ରାଜ୍ୟସଭାରେ ଉଠିଲା ବାରବାଟୀ ଦୁର୍ଗ ପୁନରୁଦ୍ଧାର କାର୍ଯ୍ୟ ପ୍ରସଙ୍ଗ। ସାଂସଦ ସୁବାସ ସିଂ ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ଉଠାଇ କାମ ଶେଷ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ବାରବାଟୀ ଦୁର୍ଗର ପୁନରୁଦ୍ଧାର କାର୍ଯ୍ୟ ପାଇଁ 17 କୋଟି ଟଙ୍କା ମଞ୍ଜୁର କରିଥିଲା କେନ୍ଦ୍ର, କିନ୍ତୁ ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 12 ବର୍ଷ ଧରି 14 କୋଟି ଟଙ୍କା ପଡ଼ି ରହିଛି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା କହିଛନ୍ତି ସୁବାସ ସିଂ। ବାରବାଟୀ ଦୁର୍ଗ ଏକାଦଶ ଶତାବ୍ଦୀର ସ୍ମାରକୀ, କଟକ ହଜାରେ ବର୍ଷର ସହରରେ ଗୁରୁତ୍ୱ ବହନ କରୁଛି ବୋଲି ସେ କହିଛନ୍ତି।
ଭାରତ ସରକାର, କେନ୍ଦ୍ର ସରକାର ମଧ୍ୟ କିଛି ପଇସା ସାଙ୍କସନ୍ କରି କେତେ କୋଟି ଟଙ୍କା ସାଙ୍କସନ୍ କରିଥିଲେ ତାର ପୁନରୁଦ୍ଧାର ପାଇଁ। ମ୍ୟୁନିସିପାଲିଟି ଆଉ ଏଏସ୍ଆଇ ଯେଉଁ ଅଛନ୍ତି ତାଙ୍କ ମଧ୍ୟରେ ବୁଝାମଣା ହେଇ ସେଟା ହେବା କଥା। କିନ୍ତୁ ଦେଖିଲେ ଏଇ ବର୍ଷ ତଳେ କରୋନା କୋଭିଡ଼-19 ପୂର୍ବରୁ କିଛି ମାତ୍ରାରେ ଆସିକରି ଅଳ୍ପ କିଛି ଦଳ କାଢ଼ିଥିଲେ, ସେଇଟା ପୁଣି ଦଳ ପୂର୍ଣ୍ଣ ହେଇଗଲାଣି। ତେଣୁ ତାର କିଛି କାମ କରିପାରୁନାହାନ୍ତି, ପଇସା ସେମିତି ପଡ଼ି ରହିଛି। କ'ଣ ହେଇଛି?